ଆସିଛୁ ଆଜି ପୃଥିବୀ କାହାର ଲାଗି ଦେଖିଛୁ ବାବୁ? ତୋର ବାପାର ଲାଗି, ତୋର ମାର ଲାଗି। ଆଜି ସେମାନଙ୍କର କି ତୁଇ ପୂଜାଟେ କରିପାରୁଛୁ?
ନାଇଁ।
ସେ ବାମନ ଗୁସାଇକେ ଦେଖିଲେ ଗୁସାଇ ଜୁହାର, କିନ୍ତୁ ସକାଳୁ ଉଠିକରି ମୋର ମା ବାପାର ଦର୍ଶନଟେ କରସି ବୋଲି ଭାବୁଛୁ?
ନାଇଁ। ଆର୍ ଗୋଟେ କଥା, ତୋର ମା ବୁଆ ବଞ୍ଚିଥିବାର ତ କେବେ ଥିର୍ ଢୁକେଇ ଦେଇ ନେଇ ପାରବାର କି କପଡ଼ା ଖଣ୍ଡେ ପିନ୍ଧେଇ ନେଇ ପାରବାର। ତୋର ମା ବୁଆ ମରିଗଲା ପରେ ବାମନକେ ପିତୃ ଚଉଲ ଆଜକାଲ ଲୋକ ଦଉଛନ୍।
ସେଟା ବୃଥା ବାବୁ।
ତାର ମା ବୁଆ ସେ ଖାଇବେ ଆର୍
ଆରେ ସବୁ ବୃଥା। ତୁଇ ଯାହା ବି କରୁଛୁ ଏଇ ସଂସାରେ ଏବେ କରିଥା। ମା ବାପାର ଜୀବନ ଥିବାର ତ ତୁଇ ଯେତିକି କରିପାରିବୁ, ଭଗବାନ ସେତିକି ଖୁସି ହେବେ। ଭଗବାନ କାଣା ବୋଲୁଛନ୍? ଭଗବାନ ବୋଲଛନ୍, ଆର୍ ତୁଇ ମତେ ସକାଳୁ ସଞ୍ଜ ପୂଜା ନାଇଁ କର, ତୁଇ ଯଦି ପାରୁଛୁ, ତୁଇ ଯାହାର ଲାଗି ସୃଷ୍ଟି ଦେଖିଛୁ, ଯାହାର ଲାଗି ସୃଷ୍ଟିକେ ହେଇଛୁ, ତ ଆକେ ଯଦି ତୁଇ କିଛି ଗୋଟେ ପୂଜାଟେ କରିପାରିବୁ ବୋଲେ ମୁଇଁ ସେଥିରେ ବହୁତ ସନ୍ତୋଷ ଅଛେ ବୋଲଛନ୍। ଜାଣିଲୁ? ସେଥିର୍ ଲାଗି ବାବୁ, ତୁଇ ଯେନ୍ ଦଶ ଅବତାର ପଚାରିଥିଲୁ ହେଲା ବେଲେ ଗୋଟେ ଆସିଗଲା, ତୁଇ ଯେହେତୁ ସ୍ୱର କଲୁ, ହେ ମାର ନାଟା ସଂସାର ମିଠା। ଏ ବାବୁ, ଏ ମାର ନାଟା ସଂସାର ମିଠାରେ ମୂଢ଼ ମନ ଗଲା କଥା ମନେ ପକା। ଏ ଆରୁ ସବୁ ତ ବାରିକେ ବତା, ଏ ଆରୁ ସବୁ ତ ବାରିକେ ବତାରେ ମୂଢ଼ ମନ ଗଲା କଥା ମନେ ପକା। ଆରେ ବାବୁ, ଆରେ ଯାହାର ମା ନେନ ତାର ନା ନେନ, ଯାହାର ମା ଅଛେ ତାର ନା ଅଛି। କାଇଁ କରି ବାବୁ, ଯାହାର ମା ଥିସି ସେ ମାଟା କାଣା କରସି? ଆରେ ପୁଅ ଯଦି ବାହାରକେ ଯାଇଛେ ବେଲେ ମାର ଜୀବନଟା ସଦା ସର୍ବଦା ଏନ୍ତା ଏନ୍ତା ହଉଥିସି, ମୋର୍ ପୁଅ ଯାଇଛେ ବାହାରକେ ଯାଇଛେ, କେତେବେଲେ ମୋର୍ ଘରକେ ଆସବା, କେତେବେଲେ କାଣା ହେବା ବୋଲିକିରି ମାର ଜୀବନଟା ସଦା ସର୍ବଦା ପଡୁଥିସି ବାବୁରେ। ପୁଅ ଘରକେ ଆଇଲେ ଯାଇକିରି ମାକେ ଭଲ ଲାଗ୍ସି।
ପୁଅ ଚୁହାର ହଉ କି ଚଣ୍ଡାଲ ହଉ କି
ଜାଣେ ବି ହୋ ବାବୁ, ସେ ତାର ଲେଖେ ପୁଅ। ସେ ପୁଅ ବୁଢ଼ା ବି ହେଇଗଲେ ବି ପୁଅକେ କେବେ ମା ବୁଢ଼ା ବୋଲି ନାଇଁ କହେ। ମୋର୍ ପୁଅ କାହିଁ ଗଲା ଗା? ସେ ବୁଢ଼ା ହେଇଥିଲେ ବି ମାଟା ବୁଢ଼ା ବୋଲିକି ନାଇଁ କହେ, ସଦା ସର୍ବଦା ପୁଅ ବୋଲି କହେବା।
ବନେ ବୁଝଉଛୁ, ଗୁଠି ହେଲା ବି କାଁ କରବୁ, ଜ୍ଞାନ ଅଛି।
କାଁ କର୍ମା ବାବୁ, ପ୍ରଭୁ ଯେତ୍କି ଦେଇଛନ୍ ତାକର୍ ନିଲାକେ ଧରିକି ଠକି ଭଣିକିରି ଖାଉଛୁ। ଏ ମାର ନାଟା ସଂସାର ମିଠା, ଏ ମାର ନାଟା ସଂସାର ମିଠାରେ ମୂଢ଼ ମନ ଗଲା କଥା ମନେ ପକା। ଏ ଆରୁ ସବୁ ତ ବାରିକେ ବତା, ଏ ଆରୁ ସବୁ ତ ବାରିକେ ବତାରେ ମୂଢ଼ ମନ ଗଲା କଥା ମନେ ପକା। ଏ ମାର ନାଟା ସଂସାର ମିଠା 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 ମିଠା, ମାର ନାଟା ସଂସାର ମିଠାରେ ମୂଢ଼ ମନ ଗଲା କଥା ମନେ ପକା, ମୋର ମୂଢ଼ ମନ ଗଲା କଥା ମନେ। ଆରେ ବାବୁ,
ଶାଢ଼ୀ ଦେଇଛି ଆର୍ କେନ୍ତା କରବା?
ଆର୍ କାଣା ଅଛି ଜାଣିଛୁ?
କହ।
ଆରେ କମାଲୁ କୁଟାଲୁ ଧନ ରଜିଲୁ ରେ, ଆରେ ବନାଲୁ ବଢେଟେ ପକା। ଆରେ ମା ବାପାର କଥା ଭୁଲି ଯାଇ ବାବୁ, ଆରେ ଇହାଦେ ରହୁଛୁ ଏକା।
ସତ୍ କଥା, ସତ୍ କଥା।
ଏସବୁ ପାନି ପଡ଼ି ଯିବା ଫିକା, ସବୁ ପାନି ପଡ଼ି ଯିବା ଫିକାରେ ମୂଢ଼ ମନ ଗଲା କଥା ମନେ ପକା। ମାର ନାଟା ସଂସାର ମିଠା, ମାର ନାଟା ସଂସାର ମିଠାରେ ମୂଢ଼ ମନ ଗଲା କଥା ମନେ ପକା।
ବାବୁ, ଆରେ ସେ ମା ବାପା ଲାଗି ଆଜି ସୃଷ୍ଟିକେ ଆସିଛୁ।
ହଁ।
ପାରୁଛୁ ବୋଲେ ବାବୁ, ସକାଳୁ ସନ୍ଧ୍ୟା ଆସିକରି ମା ବାପାକେ ଦର୍ଶନଟେ କରିକିରି ଭଲ ହିସାବ ମା ବାପାକେ ଦେଖିଲେ ବାବୁରେ, ଆମର ଜୀବନଟା ସ୍ୱାର୍ଥ ହେଇଯିବା।
ହଁ। ହଁ। ହଁ।
ଆମର ପୁଅ ଆମର, ଆରେ ଆମେ ଯଦି ଆଜି କଲା, କାଲିକି ଆମର ପୁଅ କରବା।
ହଁ। ହଁ, ମା ବୁଆ।
ଆମର ପୁଅ ଯଦି କଲା, ପରଦିନକେ ତାର ପୁଅ କରବା।
ହଁ। ତୋର ମା ବୁଆ ତ ଦୁଇଟା ପିଲା ଜନ୍ମ କରିଛନ୍, ସତ୍ କଥା କହୁଛୁ।
ହଁ।
ମା ବୁଆକେ ଦୁଇ ଭାଇ ପାରେ ଖାଇବାର ନେଇ ଦେ ତ।
ବାବୁ।
ହଁ, ଦୁଇଟା ଭାଇ ଜନ୍ମ କରିଛନ୍।
ଯେ ବି ଦେବାର କଥା ଗୋଟେ ଘରେ ଦେବାର କଥା ଦୁଇ ଜଣକେ।
ହଁ।
ଆଜକାଲ ଲୋକ କାଣା କରୁଛନ୍?
ହଁ।
ଗୋଟେ ଗୋଟେ କରି ଭାଗ କରି ନଉଛନ୍।
ମା ବୁଆକେ ଭାଗ କରୁଛନ୍।
ବଡ଼ଖାଟା ଘରେ ଗୁଟେକେ ରଖୁଛନ୍।
ହଁ।
ସାନ ଘରେ ଗୁଟେକେ ରଖୁଛନ୍।
ଜମିନ ବାଡ଼ି ଯେନ୍ତା ଭାଗ କରସନ୍, ହେନ୍ତା ଭାଗ କରୁଛନ୍ ଯେ ତୋର ବୁଆ ଟିକେ ବିସିରିଆ ଟାକା ବୁଆ।
ହଁ। ଆଚ୍ଛା।
ତୋର ବୁଆ ଟିକେ ବିସିରିଆଟା ଯେ ତୋର ସାନ ଭାଇ ଘର ଭେଟ ପଡ଼ିছে, ସେମାନେ ଝୁରି ଶିକାର କେବେ ନାଇଁ ଖନ୍।
ହଁ।
ଆଁ ଆର୍ ତୋର ମା ଯେନ୍ଟା ବଡ଼ ଘର ଭେଟ ପଡ଼ିছে।
ହଁ।
ତମେ ଡେଲି ଝୁରି ଶିକାର ଖାଏସ।
ମାଟା ଟିକେ ଭକ୍ତିଆ ଲୋକ।
ହଁ, ସେ ଡେଲି ଝୁରି ଶିକାର ଖାଏସି।
ଡେଲି ଝୁରି ଶିକାର।
ଯଦି ବୁଢ଼ା ବୁଢ଼ୀ ଯଦି ଠାନେ ଯଦି ଖାଇବାର ଦେଲେ ଦୁଇଟା ତୋରି ଯାତେ।
ବାସ୍।
ଅଲଗା ଅଲଗା ଯେନ୍ ଖାଇବାକେ ଦଉଛୁ।
ହଁ।
ଯେତେବେଳେ ବୁଢ଼ା ବୁଢ଼ୀ ରାତି ଶୋଇଲା ବେଲକେ, ଏ ବାବୁର ମା ଆଜ ବାବୁ ଘରେ ବଡ଼ଖା ବାବୁ ଘରେ କାଁ ତୁରା ଦେଲେ ଝୁରି ବଲବା।
ହଁ।
ଯେ ବୁଢ଼ା ଟିକେ ବିସିରିଆଟା ତାର ମନ ସିଆଡ଼େ ବାଧ୍ୟ କାଁ କହିବୁ ରେ ଛୁଆ ବାବୁ ଘରେ ଦାଲ ରାନ୍ଧିଥିଲେ ରେ ବଲବା।
ତାର ମନଟା ଖଟା ହେଇଯିବ।
ଇଆଡ଼େ ବୁଢ଼ୀ ଯେ ଝୁରି ଶିକାର ନେଇ ଖାଏ।
ହଁ।
ବୁଢ଼ା ଦାଲ ଖାଏସି। ଯେ ମା ବାବା ଯଦି ଭାଗ କରୁଛୁ ବୋଇଲେ ଗୁଟେ କଥା କରିଥିତେ।
କାଣା?
ଯେ ଯେନ୍ ତୋର ମା ବୁଆ ଯେନ୍ ତୋର ମା ଗଲା ଯେନ୍ 10 ମାସ ଯେନ୍ ଗର୍ଭେ ଧରୁଛେ।
ହଁ।
ବୁଆ ବି 5 ମାସ ବୁହିତା ଗର୍ଭେ ଆର୍ ମା ବି 5 ମାସ ବୁହିବାର କଥା।
ବାବୁ।
ଜମିନ ବାଡ଼ି ଟଙ୍କା ସୁନା ଯଦି ଭାଗ କରି ପାରୁଛ ବୋଇଲେ ଦୁହେ 5 5 ମାସ ବୁହିବାର କଥା କି ନାଇଁ?
ଠିକ କହୁଛୁ ପିଲା।
ହଁ।
ଯେ ହେନ୍ତା ହଉଛେ।
ବଡ଼ ପିଲାକେ ବଡ଼ ଭାଗ।
ଆଚ୍ଛା ଶୁଣ, ବାକି କଥା ମାରଗୁଲି।
ହଁ।
ତୁଇ ତ ମତେ 10 ଅବତାର ପଚରାଲୁ।
ହଁ।
ମୁଁ କହିଲି।
ହଁ।
ହେଲେ ଗୋଟେ କଥା ବାବୁ।
କହ।
ଏ ଶୁଣ ତ।
କହ। ହଁ।
ଏ ଦେଖ ତ, ମୁଇଁ ସେ ଯମୁନା କୂଳକୁ ଯାଇଥିଲି।
ହୁଁ।
ଆର୍ ଯମୁନା କୂଳକୁ ଯେନ୍ତା ଗଲି ପିଲାରେ, କାଣା କହିବୁ ରେ ପିଲା?
ହଁ। ସେ କେନ୍ତା ହେଲା?
କାଣା କହିବୁ ବୋ?
କହ ତ।
ଆରେ ଯେନ୍ତା ଦେଖିଥିଲି ନାଇଁ, ମୋର ମନଟା ତନା ବନା ତନା ବନା ମେନ୍ତା ଲାଗିଗଲା।
ହଁ। ଲାଗୁଥିବା।
ପୁରା ତନା ବନା ମେନ୍ତା ଲାଗିଗଲା ବୋଲଛୁ।
ହଁ।
ମୋର ଆଡ଼କେ ଟିକେ ଲେହେଟି ନେଇକିରି ପୁରା ମୂଲ କଲା ହସି ନେଲେ ରେ ପିଲା।
ହଁ।
ଦେଖବୁ କାଣା, ମୋର ମନଟା ପୁରା ତେହି ତେହି ଲାଗିଗଲା ବୋ।
ଏନ୍ତା ଲୋକ ଜମ୍ବରା ଆସନ୍ ରେ ପୁଅ।
ବାବୁ, ତୁଇ ଯେନ୍ତା ହେଲେ ଖା ଯା, ଆରୁ ତାହାକୁ ଖେ ମତେ ଆଣିଦେବୁ।
କାଣା?
ତୁଇ ଯେନ୍ତା ହେଲେ ଖା ଯା, ଆର୍ ତାହାକୁ ଖେ ଟିକେ ଆଣିଦେବୁ।
ମୁଇଁ ଯେନ୍ତା କରି ଯିମି, ତାହାକୁ ଆଣିଦେମି।
ହଁ।
ତୋର ଏନ୍ତା ପାଗଲ ଦୁନିଆ ଥି ନାଇଁ ନ।
ମୁଇଁ ପାଗଲ?
ହଁ।
ସତେ?
ଡକ୍ଟର ଠାନକେ ଯିବୁ।
ହଁ।
ଆର୍ ବେମାର ଲୁକାଲେ ବାଞ୍ଚବୁ। ଏ ଡକ୍ଟର ଜାଣିছি କେ ତୋତେ ଅମକା ବେମାର ହେଇଯିବ ବୋଲିକରି? ତୁଇ ଯେନ୍ ହିସାବେ କହିବୁ ମୁଇଁ ସେ ହିସାବେ ଟ୍ରିଟମେଣ୍ଟ କରମି।
ସତେ?
ଭାବିନେ ରାତେ ଲାଗେ ମୁଇଁ ତୋର ଡକ୍ଟର, ତୁଇ ମୋର ପେସେଣ୍ଟ, ହେ ହିସାବେ କହ, ମୁଇଁ ତୋ ଟ୍ରିଟମେଣ୍ଟ କରମି। ଆନେ ଡକ୍ଟର
ପିଲା ସରି ଗଲିବ, ପିଲା ସରି ଗଲିବ।
ହଁ,
ବାବୁ, ତୁମେ ଭଲ କଥା ନି କହିଲ। ତୁମେ ତାକେ କାଁ ହେଲେ ବସିକିରି ବଜା ବୋଲବ? ଓ ହେନ୍ତା ବୋଇଲ। ପିଲା ସରି ଗଲିବ, ପିଲା ସରି ଗଲିବ, ରାଧାର ପ୍ରେମରେ ପଡ଼ି, ରାଧାର ପ୍ରେମରେ ପଡ଼ି ପାଗଳ ବୋଝା ଲେଖେ ହେଲି ମରି ଗଲିବ, ପିଲା ସରି ଗଲିବ, ରାଧାର ପ୍ରେମରେ ପଡ଼ି, ରାଧାର ପ୍ରେମରେ ପଡ଼ି ବୋଝା ପାଗଳ ହୋଇ ମରି ସରି ଗଲିବ, ପିଲା ସରି ଗଲିବ।
ଯମୁନା କୂଳେ ଗାଧୋଥୋଳା ସଖୀ ମେଳେ। ଦେଖିଲି ଯମୁନା କୂଳେ ଗାଧୋଥୋଳା ସଖୀ ମେଳେ, ତା ଚାଖି ଚାହାଣି ଦେଖି, ତା ଚାଖି ଚାହାଣି ଦେଖି ମନ ମୋର ଗଲା ଲାଖି ସରି ଗଲିବ, ପିଲା ସରି ଗଲିବ। ରାଧାର ପ୍ରେମରେ ପଡ଼ି, ରାଧାର ପ୍ରେମରେ ପଡ଼ି ବୋଝା ପାଗଲ ହୋଇ ମଲି ସରି ଗଲିବ, ପିଲା ସରି ଗଲିବ। ପିଲା, ଆରେ ମୁଇଁ ଆଜି ଯମୁନା କୂଳକୁ ଯାଇଥିଲି, ତାକୁ ଦେଖିକିରି ପାଗଳ ଭଳିଆ ଲେଖେ ଲାଗୁଛେ।
ହଁ ହଁ ହଁ
ଘେଜା ଯେହେତୁ ମୋର ସାଙ୍ଗଟେ ଓ ଘେଜା, ଆର୍ ତାକୁ ଘେ ତୁଇ ଯମୁନା କୂଳକୁ ଧରିକିରି ଆସିବୁ, ଯମୁନା କୂଳକୁ ଘେ ଧରିକିରି ଆସିବୁ।
ହଁ ହଁ ହଁ। କାଣା ଧୁଡ଼ା ଛେଦାମି ମୁଇଁ ଆର ଖପସା ଧରବୁ ତୁଇ ନେବୁ ନେ ପରର ପୁଅ ତୁଇ ଭକୁଆ ବନଉଛୁ।
ନାଇଁ ତୁଇ ହେଲେ ଧରବୁ ବୋଲେ
ଏତ୍କି ଦିନ ସାରା ତୁଇ ଯିମି ଆର ପରର ଝି ବହେନକେ ଡାକି ଆନଲେ ମୁଇଁ ତୋର ସାଙ୍ଗ।
ବୋଲେ କେନ୍ତା କର୍ମା ସିନା?
ଅର୍ଧା ପିଠି ମାର ଖୁଆବାଟା ସତ କଥା।
ଆରେ ଯେହେତୁ ମୋର ସାଙ୍ଗଟେ ହେଇକି ତୁଇ ସାଙ୍ଗ ହେତିକି କରି ନି ପାରୁ
ମାଡ଼ ବି ଖାଇବୁ ସାଙ୍ଗ ଲାଗି ସାଙ୍ଗ ଜଲ ମାଡ଼ ବି ମୁଇଁ ଖାଇମି ନି କାଁ, ଆର୍ ତୋ ଠାଙ୍ଗେ ଡାକି ଆଣିଦେମି।
ବୋଲେ କେନ୍ତା କର୍ମା ପିଲା?
ବାବୁ, ନିଜର କାମ ନିଜେ କର।
ଓ
ଯେ ଏତ୍କି ନିଶାର ଜଣେକେ ଡାକବାରେ ପଡ଼ବା ସେମାନଙ୍କୁ।
କାହାକେ ସେମାନଙ୍କୁ ବୋଲେ ଉଦ୍ଧବର ମା।
ସେ ଉଦ୍ଧବର ମା, ହଁ,
ଆଚ୍ଛା, ଉଦ୍ଧବର ମା ବୋଲେ କିଏ?
ସେ ଖଲ୍ୟକାରର ମା, ହଁ, ଭୈରବ ବୁଢ଼ାର କନ୍ୟା,
ଉଦ୍ଧବ ଖଲ୍ୟକାର ମା। ଆଚ୍ଛା, ଖଲ୍ୟକାର ମା ବୋଲେ କିଏ? ଭୈରବ ବୁଢ଼ାର କନିଆ।
ହଁ।
ବାବୁ, କାଣା ତିନି ଲୋକେ।